ନମସ୍କାର, ଜୟ ଜଗନ୍ନାଥ। ପୁଣି ବିଧାନସଭାରେ ଭତ୍ତାକୁ ନେଇ ବଡ଼ ଘୋଷଣା। ଆପଣମାନେ ଜାଣିଛନ୍ତି, ନବୀନ ସରକାର ଥିଲାବେଳେ ସିଏ ମଧ୍ୟ ଭତ୍ତା ବଢ଼େଇଥିଲେ, ସେ ସମସ୍ତଙ୍କ ପାଇଁ ବଢ଼େଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ସମସ୍ତଙ୍କ ପାଇଁ ଭତ୍ତା ଦେବା ପାଇଁ ଯାଉଛନ୍ତି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଭତ୍ତା ମୁଖ୍ୟମନ୍ତ୍ରୀ ପ୍ରଥମେ ତ କହିଥିଲେ, ଭତ୍ତା ଯେଉଁ ବଢ଼େଇଛନ୍ତି 80 ବର୍ଷରୁ, 80 ବର୍ଷ କିମ୍ବା 80 ବର୍ଷ। ତ ଲୋକଙ୍କର ପ୍ରଶ୍ନ ଥିଲା, 80 ବର୍ଷ କେଉଁମାନେ ବଞ୍ଚୁଛନ୍ତି, କେତେ ଜଣ ଏମିତି ଓଡ଼ିଶାରେ ଅଛନ୍ତି ଯେଉଁ 80 ବର୍ଷ ବଞ୍ଚୁଛନ୍ତି? ତ 80 ବର୍ଷ ଯଦି ଆପଣ ଭତ୍ତା ଦେଉଛନ୍ତି 60 ବର୍ଷରୁ, 60 ବର୍ଷରୁ ଆପଣମାନେ କ'ଣ ପାଇଁ ଭତ୍ତା ଦେଉଛନ୍ତି? 60 ବର୍ଷରୁ ଏଇଥିପାଇଁ ଦେଉଛନ୍ତି ଯେ 60 ବର୍ଷ ପରେ ସେମାନେ କାମଧନ୍ଦା ବେଶୀ ଭାରି ଭାରି କାମ କରିପାରିବେନି, ସେମାନଙ୍କର ରେଷ୍ଟ ଦରକାର। ତ ସେମାନେ ଘରେ ରହିଲେ ତାଙ୍କୁ ନିଜ ଖର୍ଚ୍ଚ ପାଇଁ ଆପଣ କିଛି ଭତ୍ତା ଆକାରରେ ଟଙ୍କା ଦେଉଛନ୍ତି। ଯଦି ଆପଣ ଭତ୍ତା ଆକାରରେ ଟଙ୍କା ଦେଉଛନ୍ତି, ଆପଣ ତାଙ୍କର ବଢ଼ାଉଛନ୍ତି ଯେତେବେଳେ ଟଙ୍କା, ସମସ୍ତଙ୍କ ପାଇଁ ସମାନ କରିବେ ନା ଆପଣ ଖାଲି 80 ବର୍ଷରେ ଦେବେ? ଆପଣ 80% ଯେଉଁମାନଙ୍କର ଦିବ୍ୟାଙ୍ଗ, ସେମାନଙ୍କର 80% ତାଙ୍କୁ ଆପଣ 3500 ଦେବେ? ଯାହା ବଢ଼େଇବେ ସମସ୍ତଙ୍କ ପାଇଁ ସମାନ କରିବେ। ବିଶେଷ କରି ଯେଉଁ ଆପଣଙ୍କର ବିଧବା, କିନ୍ନର, ଏମାନଙ୍କର ମଧ୍ୟ ଆପଣ, ବିଶେଷ କରି ବିଧବାମାନଙ୍କର ମଧ୍ୟ ଆପଣ 3500 ନିହାତି ଭାବରେ ତାଙ୍କର ବଢ଼ାଇବା ଦରକାର। ତାଙ୍କର ସାହା ବୋଲି କହୁନାହାନ୍ତି, ତାଙ୍କର ଯଦି ଯେଉଁମାନଙ୍କର ବିଧବା, ଯେଉଁମାନଙ୍କର ପୁଅ ନାହିଁ, ସେମାନଙ୍କର ଝିଅ ଅଛନ୍ତି, ସେମାନେ କ'ଣ କରିବେ? ସେମାନଙ୍କର ସାହା ବୋଲି ତାଙ୍କର ଯଦି କିଛି ପଇସା ଆପଣ 3500 ଯଦି ଟଙ୍କା ଦିଅନ୍ତି, ସେମାନଙ୍କର କିଛି ଜୀବନଶୈଳୀରେ ଉନ୍ନତି ଆସିବ, ତ ସେମାନେ ଭଲ ଭାବରେ ମଧ୍ୟ ଚଳିପାରିବେ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ। ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ।